ଆରେ ଥାଉ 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 ଥାଉ, ଏତେ ଭଲ ପାଇବା ଦରକାର ନାହିଁ।
ସେ ଟିକେ ଯୋଉ ନାକର ପୁଟି ହେଇନି ତ ମେକଅପ୍।
Hi guys, welcome back my new vlog. ଆଉ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ହେଲା ଆମ ଜନ୍ମଦିନ, ସେଥିପାଇଁ ସକାଳୁ ନୂଆ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ଦେଖୁନାହାନ୍ତି, ପୁରା ନୂଆ ଡ୍ରେସ୍ ପିନ୍ଧି ବର୍ତ୍ତମାନ ଏବେ ଚିକନ ଚାକନ ହେଇଯାଇଛି। ବର୍ତ୍ତମାନ ସକାଳୁ ଯାଇକି ପୁରା ମନ୍ଦିର ସବୁ ମହାଦେବ ମନ୍ଦିର, ଖଣ୍ଡଳା ମନ୍ଦିର, ଯାହା ଯେତେକ ମନ୍ଦିର ମୁଣ୍ଡିଆ ମାରିକି ବର୍ତ୍ତମାନ ପଳେଇ ଆଇଲି। ଏବେ ଯିବା ଟିକେ ଖିଆପିଆ କରିଦେବା, ଘର ଲୋକ ଟିକେ ମୁଣ୍ଡିଆ ମାରିଦେବା, କାହିଁକି ଜନ୍ମଦିନ ମୁଣ୍ଡିଆ ମାରିବା ଜରୁରୀ। ଖିଆପିଆ କରିଦେବା। ସକାଳୁ ସେଇଟା ପୋପଟ ହେଇଯାଇଛି, କାହିଁକିନା ଆଜି ଗୋଟେ ଅସୁବିଧା ହେଇଛି। କାହିଁକିନା କହିଲେ ସକାଳୁ ଉଠିଲା ମୋ ଗାଡ଼ି ପଙ୍କଚର୍ ହେଇଯାଇଛି। କାଲି ରାତି ଆଜି ସପିଂ କରି ଭୁବନେଶ୍ୱର ଆଇଲେ, ଗାଡ଼ି ପଙ୍କଚର୍ ହେଇଯାଇଛି, ତାକୁ ଠିକ୍ କରିବାର ଅଛି। ସକାଳୁ ସକାଳୁ ପୋପଟ, ସକାଳୁ ଅସୁବିଧା, ଗାଡ଼ି ଚକା ପୁରା ପଙ୍କଚର୍, ପୁରା ତଳେ ଲାଗି ଚକାଟା ଅଛି ଗାଡ଼ିର। ଗାଡ଼ି ଫାଷ୍ଟ ତାକୁ ପଙ୍କଚର୍ ମାରିବା। ଗାଡ଼ି ସେମିତି ଥାଉ, ଚାଲିଯିବା ଫାଷ୍ଟ ସାଙ୍ଗରୁ ଗାଡ଼ି ଆଣିବା। ସାଙ୍ଗର ଗାଡ଼ିରେ ଫାଷ୍ଟ ଯିବା, ମେକାନିକ୍ ଡାକିବା, ଚକା ତିଆରି କରିବା ଫାଷ୍ଟ। ଚକା ଫାଷ୍ଟ ତିଆରି କରିବା, ନହେଲେ ଆଜି ବହୁତ କାମ ଅଛି ଗାଡ଼ିରେ, ଗାଡ଼ି ବିନା କୁଆଡ଼େ ବି ଯାଇ ହେବନି। ଚାଲନ୍ତୁ ଫାଷ୍ଟ ଗାଡ଼ି ସାଙ୍ଗରୁ ଯାଇ ଗାଡ଼ିଟା ନେଇକି ଆସେ, ମେକାନିକ୍ ଫାଷ୍ଟ ଡାକି ନେଇକି ଆସିବ। ଫାଇନାଲି ମେକାନିକ୍ ଭାଇ ତ ଆସିଲେ। ବର୍ତ୍ତମାନ ଆମେ ଗାଡ଼ିରୁ ଗାଡ଼ି ଚକା ଖୋଲା ସରିଲାଣି, ବର୍ତ୍ତମାନ ଲିକ୍ ବି ମରା ସରିଲାଣି। ବର୍ତ୍ତମାନ ଏୟାର ଦେଖି ଚେକ୍ କରାହେଉଛି ଲିକ୍ ତ ହେଲା କି ନାହିଁ, ନହେଲେ ଯଦି ଆଉ ଗୋଟେ ଲିକ୍ କୋଉଠି ବାହାରିବ ସେ ଲିକ୍ ମରା ହେବ। ପଙ୍କଚର ମାର ତ ହେଇଗଲା, ବର୍ତ୍ତମାନ ଆମେ ଗାଡ଼ିରେ ଗାଡ଼ି ଚକା ଫିଟିଂ କରାହେଉଛି। ଏଡ଼େ ବଡ଼ କଣ୍ଟା ପଡ଼ିଥିଲା ଆମ ଗାଡ଼ିରେ, ସେ ଟାୟାର ଥିବା ଏଡ଼େ ବଡ଼ କଣ୍ଟା, ଏଇ କଣ୍ଟାଟା ପଡ଼ିଥିଲା ଗାଡ଼ିରେ। ଗାଈ ଦିନ ଯାକ ଆଜି ବର୍ଷା ହେଉଛି, ଦିନ ଯାକ ବର୍ଷା ହେଉଛି ଏକ ଦୁଇରେ ମୋ ଗାଡ଼ି ବି ପଙ୍କଚର ହେଇଯାଇଥିଲା, କୁଆଡ଼େ ଯାଇ ହେଇନଥିଲା। ବର୍ତ୍ତମାନ ଏବେ ବି ଦେଖନ୍ତୁ ବର୍ଷା ପକାଉଛି ଟିକେ ଟିକେ। ଦେଖନ୍ତୁ ବର୍ଷା ପାଗଟା, ଯେଉଁ ବର୍ଷା ପାଗ ଦେଇଛି, କୁଆଡ଼େ ଯାଇ ହେଉନି, ଗାଁ ଯାକ ପାଣି, ଦିନ ଯାକ ବର୍ଷା ହିଁ ପକାଉଛି। ବର୍ତ୍ତମାନ ସାଙ୍ଗମାନେ ଫୋନ୍ କରିଥିଲେ କ୍ଲାସ୍ ଯିବା କୁଆଡ଼େ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ସେଥିପାଇଁ ବର୍ତ୍ତମାନ ମୁଁ ବାହାରି ଯାଇଛି। ବର୍ଷା ପକାଉଛି, ତଥାପି ବର୍ଷା ବି ବାହାରି ଯାଇଛି। ଏବେ ଯିବା ଟିକେ ଗାଡ଼ି ନେଇକି। ବର୍ତ୍ତମାନ ଏବେ କେଉଁଠି ଦେଖନ୍ତୁ, ବର୍ତ୍ତମାନ ମେଘରେ ଏବେ ଆସିଯାଇଛି ଆମେ ଡେରାସ ଡ୍ୟାମ୍, ଯେଉଁଠି ଆମେ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଡେରାସ ଡ୍ୟାମ୍ ଆସିଥିଲୁ। ଯଦି ଭିଡ଼ିଓ ଦେଖିନାହାନ୍ତି ଏଇଠି ଅଛି, ଦେଖିଦିଅନ୍ତୁ। ବର୍ତ୍ତମାନ ଏବେ ଆଇଛୁ ଡେରାସ ଡ୍ୟାମ୍। ବର୍ଷାରେ ହେଲା ତଥାପି ବର୍ଷା ସାଙ୍ଗମାନେ କହିଲେ ରେନିକୋଟ୍ ପିନ୍ଧିକି ଯିବା, କିନ୍ତୁ ଯିବା ମାନେ ଯିବା। ବର୍ତ୍ତମାନ ଆମେ ରେନିକୋଟ୍ ପିନ୍ଧି ବର୍ତ୍ତମାନ ପଳେଇ ଆଇଛୁ ଡେରାସ ଡ୍ୟାମ୍। ଦେଖନ୍ତୁ ବର୍ତ୍ତମାନ ଡେରାସ ଡ୍ୟାମ୍ ହେବ ବାର୍ଥଡେ ସେଲିବ୍ରେସନ୍, ବର୍ଷାରେ ହେବ, ବର୍ଷାରେ। କ'ଣ କହୁଛୁ ସାଙ୍ଗ କହ?
ହବ ତ।
ହବ କି ନାହିଁ ବର୍ଷାରେ? ପୁଣି ବର୍ଷାରେ ହବ ଏଇଠି। ବର୍ଷା ତଥାପି ପକଉଛି, ଡୁପ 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 ବର୍ଷା ପକଉଛି, ଛାଡ଼ିନି। ରେନିକୋଟ୍ ପିନ୍ଧିକି ଆଇଲୁ, ମାନେ ଭାବୁଥାଏ କୋଉ ଭଳିଆ ପାଗଳ ସବୁ ଏମାନେ। ମାନେ ଖୋର୍ଦ୍ଧାରୁ ଡେରାସ ଡ୍ୟାମ୍ ଆଇଛନ୍ତି 25 କିଲୋମିଟର ରନିଂ କରି ବର୍ଷାରେ କେକ୍ କାଟିବା ପାଇଁ। ବର୍ତ୍ତମାନ ଏବେ କେକ୍ କାଟିବା ଚାଲନ୍ତୁ। ଷ୍ଟୁଲଟା ଆଣିବାକୁ ମନା କଲା, ଷ୍ଟୁଲଟା ଆଣିବାନି।
ମୋର ଫୋଲ୍ଡିଂ ଷ୍ଟୁଲଟା ମୋର ଥିଲା।
ଆଉ ଫୋଲ୍ଡିଂ ଷ୍ଟୁଲ ନେଇକି ତୁ ସାମାନ ଆଣ, ସାମାନ ଆଣ। ହଁ, ଛତର ସାମାନ ଆଣ। କିଛି କାଳେ ଓଦା ହେଇଯିବ, ରଖିଦିଅ ରଖିଦିଅ, ଛତରେ ଗୋଡ଼େଇ ଗୋଡ଼େଇ ନିଅ। ମୁଁ ଗାଡ଼ିଟା ନେଇଛି ସେଇଠି।
ପାଣି ବୋତଲ ଗୋଟେ ନେଇକି ଆସିଛନ୍ତି।
ଗାଡ଼ିଟା ଏଇଠି ତ ଗାଡ଼ି ଅସୁବିଧା ଅଛି।
ଗାଡ଼ି ଆମେ କୁଆଡ଼େ ଯିବା, କୁଆଡ଼େ ସେପଟକୁ ଯିବା ନା ଏପଟକୁ ଯିବା?
ପାହାଡ଼ ଦେଖନ୍ତୁ, ନଜାରା ଦେଖନ୍ତୁ, ବର୍ଷା ପକଉଛି, ପାହାଡ଼ ସାଙ୍ଗେ ନଈ। ବର୍ତ୍ତମାନ ଟିକେ କଟା ହବ। ଫାଇନାଲି ଆମେ ଆସିଛୁ ଡେରାସ ଡ୍ୟାମ୍। ବର୍ତ୍ତମାନ ଆମେ ଯାଉଛୁ ଆମେ ଜାଗାକୁ ଯେଉଁଠି ଆମେ ଭୋଜି କରିଥିଲୁ ପୂର୍ବ ଥରକ ଦେଖିଥିଲେ ଆପଣମାନେ, ପୂର୍ବ ଥର ଭୋଜି କରିଥିଲୁ ଆପଣମାନେ ଦେଖିଥିଲେ ଯେମିତି ହେଲେ। ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ। ଦେଖନ୍ତୁ ପ୍ଲେସ୍ଟା ଦେଖନ୍ତୁ, ସେଇ ଡେରାସ ଡ୍ୟାମ୍ ନଈ, ସେଇ ପାହାଡ଼। ବର୍ତ୍ତମାନ ଝିପ୍ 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 ବର୍ଷା ହେଉଛି, ତଥାପି ଯାଉଛୁ ଏବେ ଝିପ୍ ଝିପ୍ ବର୍ଷାରେ। ବର୍ତ୍ତମାନ ଯିବା ତଳକୁ ତଳକୁ, ବହୁତ ରାସ୍ତା ଭଲ ନାହିଁ, ରାସ୍ତା ଦେଖିକି ଯିବାକୁ ପଡ଼ିବ, ନହେଲେ ଭିଡ଼ ଚକରେ ପଡ଼ିଯିବି ମାନେ ଗଲା, ହାତ ଗୋଟେ ଠିକ୍ ନା ହେବନି। ଚାଲ ରବେ, ମୋ ଛାଡ଼ି କ'ଣ ଯାଉଛ ଏଠି ସବୁ? ଆବେ ପଥର ପରେ ଥଉନ ଏଇଠି କିଲ କିଲ କରିଦେବା। ପୁରୁଣା ଜାଗାକୁ ଯିବା, ଆଉ ଚାଲ। ଓ ଜାଗା ଦେଖିଲେ ପେଟ ବୁଝେ, ଦେଖିଲ ଜାଗା ଦେଖନ୍ତୁ। ଖାଲି ମେଘ ହେଇଗଲା ଆମର ଟିକେ ଅସୁବିଧା, ନହେଲେ ଆମେ ସବୁ ରେଡ଼ି। ଜାଗା ଦେଖନ୍ତୁ ପ୍ଲେସ୍, ସେଇ ପାହାଡ଼, ସେଇ ପାଣି। ବର୍ତ୍ତମାନ ଆମେ ଚାଲିଛୁ ଏବେ ଆମେ ଯେଉଁ ଆମ ଡେଷ୍ଟିନେସନ୍ ଆମେ ଯିବୁ ସେଇଠି କିଏ କଟା ହେବ। ଏଟା ପଥର ଉପରେ ରଖି, ଏଟା ପଥର ଉପରେ ରଖି କାଟିଆ। ଫାଇନାଲି ଆମେ ଆମ ଜାଗାରେ ପହଞ୍ଚିଗଲୁ। ଏଇ ଜାଗାରେ ଆମେ ଭୋଜି କରୁଥିଲୁ, ଦେଖିଥିବେ ପୂର୍ବ ଭିଡ଼ିଓରେ ଆପଣମାନେ। ବର୍ତ୍ତମାନ ଏଇଠି ହେବ କେକ୍ ବ୍ଲାଷ୍ଟ, କେକ୍ କଟିଂ ହେବ ଏଇଠି।
Happy birthday to you, happy birthday to you. କ'ଣ ପଇସା ଥିଲା କିରେ ବାହାରି ପଡ଼ିଲା। Happy birthday to you, happy birthday to you, happy birthday, happy birthday to you, happy birthday to you. ଜଣେ ଖାଇବା ବୋଲି ଅନେଇକି ବସିଥିଲା ସକାଳୁ, ଖାଇବା ବୋଲି ସକାଳୁ ବସିଥିଲା, ମାନେ କହୁଛି ମୁଁ ସବୁ ଖାଇଦେବି।
ଧନ ର ପଇସା କାଟି।
ପଇସା ମେନ୍ ନାହିଁ।
ଲା ଲା ଲା।
ସାଙ୍ଗ, ମୋର
ନା, ମୁହଁରେ ବଳିଏନି, ମୁହଁରେ ବଳିଏନି, ବୋଳାବୋଳି କରିବେନି। ସଦୁପଯୋଗ ସଂସାର ହିସାବରେ ଖିଆ ହବ। ଭାଇ, ଇଏ ତ ଖାଇବ ଏଡା ବଡ, ତତେ ଏଡ଼ିକିଟା ଦଉଛି।
ସାଙ୍ଗ, ମୁଁ ଖୁଆଇଦେବି।
ତାକୁ ଦେଇଛନ୍ତି।
ମୁଁ ଖାଇନି।
ସାଙ୍ଗ, ଖୁଆ।
ହଁ, ସିଏ କୁଆଡ଼େ ଲିଭିଆରେ ବ୍ୟସ୍ତ।
ମୁହଁରେ ଲଗେଇଦେଲୁ। ହଁ।
ୱାଇଟ୍ ମାରେ।
ଛାଡ଼ିଯିବ, ଛାଡ଼ିଯିବ, କେକ୍ ରହିବନି, ଛାଡ଼ିଯିବ।
କଣ? ଆରେ ଥାଉ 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 ଥାଉ, ଏତେ ଭଲ ପାଇବା ଦରକାର ନାହିଁ।
ସେ ଟିକେ ଯୋଉ ନାକର ପୁଟି ହେଇନି ତ ମେକଅପ୍।
ଗୋବର ମାରିଦେଲା, ଗୋବର ଗୁଡାକ।
Makeup, makeup.
କୁଆଡ଼େ ତା ଦେହରେ ବୋଳି ବୋଳି ଗୋଡ଼ିଆ ଗୋଡ଼ିଆ କୁଆଡ଼େ ଯାଇଛି ଦେଖ। ଆଉ ତୋର ଗୋଡ଼ା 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 ସାଙ୍ଗ, ଛାଡ଼େନି ତାକୁ। ଗୋଡ଼ା ଗୋଡ଼ା ତାକୁ ଗୋଡ଼େଇ ଗୋଡ଼େଇ ଆଣେ। ବୋଳେ ବୋଳେ, ଛାଡ଼େନି, ଗୋଡ଼ା ଗୋଡ଼ା ତାକୁ, ଗୋଡ଼ା ତାକୁ। ମାଟି ବୋଳେ ଦେ, ନହେଲେ ମାଟି ବୋଳେ ଦେ, ମାଟି ମାଟି ବୋଳେ ଦେ, ମାଟି ବୋଳେ ଦେ ନହେଲେ। ପ୍ୟାକିଂ ଫ୍ୟାକିଂ, ବାହାରିବା ସାଙ୍ଗ, ବାହାରିବା ଟିକେ।
ଦୌଡ଼ିବା, ବାହାରିବା ନୁହଁ, ଦୌଡ଼ିବା।
ଚାଲ ଏବେ ବାହାରିବା।
ପେଣ୍ଟ ସାର୍ଟ ସବୁ ଓଦା ହେଇଗଲା, ହାଫ ପ୍ୟାଣ୍ଟ ହାଫ ଗଞ୍ଜି ସବୁ ପିନ୍ଧିକି ଚାଲିଲି।
ଚାଲ ଯିବା।
କଣ କରିବି?
ଧର ହେଲମେଟ୍ ଧର, ହେଲମେଟ୍ ଧର।
ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ ହେଇଯାଇଛି।
ହଁ।
ଯିବା।
ବର୍ତ୍ତମାନ ସରିଲା କେକ୍ କଟିଂ। ବର୍ତ୍ତମାନ ଏବେ ଯିବା ଗାଁକୁ। ଆଇଲା ସେ ବର୍ଷା ଆଇଲା, ଗଲା ଛାଡ଼ିଗଲା, ବହୁତ ଭଲ ଭଲ ହେଲା, ଗଲା ଛାଡ଼ିଗଲା। ଏବେ ଯିବା ଘରକୁ ଚାଲନ୍ତୁ। ଓହୋ, ପୁଣି ଇଆଡ଼ୁ ଗଲା ପରେ ଟାଙ୍କିରେ ପୁଣି କେକ୍ କଟା ଅଛି, ପୁଣି ଟାଙ୍କି ଯିବାକୁ ପଡ଼ିବ। ସାଙ୍ଗ, ଖାଇବା ନା ସେମିତି ପଳେଇବା? କ'ଣ ଖାଇବାନି?
ଖାଇବା ନା।
ଖାଇବା, ଖାଇକି ଯିବା ଆଉ।
ଦୋସା ଫୋସା କି କଣ?
ହଁ, ଚାଲ, କ'ଣ ଖାଇକି ଯିବା ଆଉ।
ସୋମବାର ଦୋସା ଫୋସା ଖାଇବା।
ହଁ, ସାଧା କ'ଣ ଟିକେ ଖାଇକି ଯିବା ଆଉ, ଚାଲ। ଖାଇକୁ ଦୋସା ଦୋସା କେମିତି ଲାଗୁଛି?
ସାଙ୍ଗଟା ବାସନା ଶୁଣିକି ପଳେଇ ଯାଉଛି, ଆମେ ତାକୁ ଡାକି ନଥିଲୁ। ଏଇଠି।
ଦେଖନ୍ତୁ, ଡାକିନୁ କେତେ ଶୁଙ୍ଘି ଶୁଙ୍ଘି ପଳେଇ ଆଇଛି। କୁଆଡ଼େ ଆଇଛୁ ତୁ? ତୁ କୁଆଡ଼େ ଆଇଛୁ? ଆଁ ସାଲା ଛପରି ସାଲା।
Happy birthday to you, Malay ଭାଇ। ସେ ମହାରଣା ବ୍ଲଗର୍ସ, ଆଜି ମହାରଣା ବ୍ଲଗର୍ସଙ୍କ ଜନ୍ମଦିନ, ସେଇ ଅବସରରେ ଗୋଟେ କଣ୍ଢେଇ କେକ୍ ଆଇଛି।
ଜନ୍ମଦିନ ମିଠା ଆସିଗଲା।
Open free Demat account now. Investment in securities market are subject to market risk. Read all the related documents carefully before
ହଁ, ପୁରା ଛକ ଛକରେ ବଲେଇକି ଦଉଛି ଟୋକା। ଆଜି 6 କିଲୋ ମିଠା କମ୍ପାନୀ ଅଭିକି ଗୋଟେ ଦେ, ଅଭିକି। ଇଏ 40ଟା ମିଠା ଖାଇସାରିଲାଣି।
ବହୁତ ରାତି ହେଇଗଲା ପାଇଁ ଏବେ ଘରକୁ ପଳେଇ ଆସିଲି। ବର୍ତ୍ତମାନ ସବୁଆଡ଼େ ବୁଲାବୁଲି ହେଲା, ଡେରାସ ଡ୍ୟାମ୍ ଯାଇଥିଲୁ। ଯୋଡ଼ା କେକ୍ କଟା ଆଜି ମାନେ ମୋ ଜୀବନରେ କେବେ ଆଜି ପର୍ଯ୍ୟନ୍ତ କେକ୍ କାଟିନି ମୋ ବାର୍ଥଡେରେ। ଆଜି ଫାର୍ଷ୍ଟ ଟାଇମ୍ କେକ୍ କାଟିଲି। ମାନେ କେବେ ବି କେକ୍ କାଟିନଥିଲି, ଫାର୍ଷ୍ଟ ଟାଇମ୍, ମାନେ 25 ବର୍ଷ ଭିତରେ ଆଜି ଫାର୍ଷ୍ଟ ଟାଇମ୍ କେକ୍ କାଟିଲି। ଆଗରୁ ବାର୍ଥଡେ କେବେ କେକ୍ କାଟିନଥିଲି, କାଟି ବହୁତ ଖୁସି ବି ଲାଗୁଛି। ଏକାରେ ଗୋଟେ ଦୁଇଟା କେକ୍ କାଟିଲି, ବହୁତ ଖୁସି ଲାଗୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।